ଆଜିର ହୋଲି କି ଆପଣମାନଙ୍କୁ ସ୍ୱାଗତ। ଆଜି ଅଲରେଡ଼ି ହୋଲି ଖତମ ହେଇଗଲେ। ଆମେ ସେପଟେ ହୋଲି ଖେଳି ଖେଳି ଆସି ଗାଁରେ ବି ହୋଲି ସରିଗଲାଇ। ମୋର ପଛେ ଗୋଟେ ଖାଲି ଅଛି ବେକାଟା, ଏଇ ଯେଉଁ ବେଟାଟା, ଇଏ ହେଉଛି ଟୁଙ୍ଗୁରୁ ଭାଇ ବେଙ୍ଗୁରୁ ବେଣ୍ଟ ବିଲ୍ ତାକୁ କୁହାଯାଏ। ଗାଁରେ ଏଇଠି ଖେଳ ହେଉଥିଲା। ମୋର ଟିକେ ମୋବାଇଲରେ ଚାର୍ଜ ଯେହେତୁ ନଥିଲା, ମୁଁ ଗୋଟେ ବ୍ଲଗ୍ଟେ କରିପାରିନଥିଲି। ତ ଦେଖନ୍ତୁ, ଏଇ ଜାଗାରେ ଆମର ପୁରା ଗଡ଼ାଗଡ଼ି ହେଇଥିଲେ। ଆମର ସବୁ ସେପଟେ ମାଇକ୍ ଫାଇକ୍ ବାଜି ଆଉ ସବୁ ସାର୍ ମାଲ ଫାଲ ଆଣି ପିଇ ସାରିଲେ। ତାଡ଼ି ସବୁ ଆଣୁଥିଲେ, ପିଉଥିଲେ। ଆଉ ଆମକୁ ଟିକେ ତାଡ଼ି ଟିକେ ଦେଲେନି ପିଇବା ପାଇଁ। ଆମେ ବି ତାଡ଼ି ପିଉ, କିନ୍ତୁ ଆମେ ପିଇ ପାଇଲୁ ନାହିଁ। ଆଉ ଏ ଗାଁ ପୁରା ଆଜି ସ୍ୱଚ୍ଛଳ ହସ ଖୁସିରେ ପରିପୂର୍ଣ୍ଣ ହେଇଯାଇଛି। ଆଉ ତମମାନେ ସବୁ ଗାଧେଇ ସାରିଲେ? ଗାଧେଇ ସାରିଲେ? ଏ ଭାଇ, ପିଲା ସବୁ ଗାଧେଇ ସାରିଲେ। ଆଉ କିଛି ଟୋକା ହତାଶ ହେଇ ସବୁ ଗାଧେଇ ସବୁ ବାହାରିଲେ। ଦେଖୁଥିବେ, ଏଇ ଏ ହତାଶିଆ ପ୍ରେମ। ମୁଁ ପାଗଳ ହେଇଯାଇଛି। ଲୋକ ମୋତେ କହିଲେ ସବୁ ପାଗଳ ହେଇଯାଇଛି, କାହିଁକିନା ମୋର ଅବସ୍ଥା। ଆଉ ହଁ, ଆଉ ଲୋକ କହିବେନି କି? ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ମୁଁ ପାଗଳ ହେଇଯାଇଛି। ଦେଖିଲେ ଲୋକ ସବୁ, ଇଏ ସବୁ ଗାଧେଇ ସାରିଲେ। ରଙ୍ଗ ବୋଲିଲେ କହିବେ ହେଇ ବୋଲିଦେଲା। ଦ୍ୱିତୀୟ ଥର ଗାଧେଇ ଯିବେ, କହିବେ ସାମ୍ପୁ ନେଇ କିଣିବା ପାଇଁ, ବୁଝିପାରୁଛ? ତେଣୁକରି ଆମେ ବି ବହୁତ ସୁଖ ଦୁଃଖରେ ତ ଆମେ ବି ଏବେ ନଈକି ଯିବା ଗାଧେଇ। ଏ ପେଣ୍ଟ ଆମ ଘରକୁ ସାବୁନ ତେଲ ନେଇ ଗାଧେଇ ଯା। ବୋଉ କହିବୁ ତ ଭାଇ କହିଲା ସାବୁନ ତେଲ ଦିଅ, ଗାଧେଇ ହେଲା। ତ ଆମେ ଏବେ ଯାଉଛୁ ଗାଧେଇ। ଚାଲନ୍ତୁ ଦେଖିବା ନଈରେ କିପରି ଭାବରେ ଆମେ ସବୁ ଗାଧୁଆ ଏବଂ ବସ୍ତ୍ର କରୁଛୁ ଏବଂ କେମିତି ଗାଧଉଛୁ ନଈରେ, କେମିତି ପହଁରା ପହଁରି ପରେ ହୁଏ। ପୁଣି ଆଉ ଟିକେ ଖୁସିରେ ଆମେ ଟିକେ ବୁଢ଼ୀଙ୍କ ସାଙ୍ଗରେ ଟିକେ ମାରିଦେବ ଟିକେ ହୋଲି। ଟିକେ ଦେଖିଲେ, ଟିକେ ହୋଲି ଟିକେ ମାରିଦିଏ ଟିକେ ଦେଖିଲେ। ମୁଣ୍ଡରେ ମାରିପାରିବିନି ଆଉ। ଟିକେ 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 ଟିକେ। ଆରେ ଲୋକ ଦେଖୁଛନ୍ତି, ଲକ୍ଷ ଲକ୍ଷ ସବସ୍କ୍ରାଇବ ମୋର। ହଁ, ଦେଖିଲ, ଆମର ସବୁ ଲୋକ ସବୁ ଟିକେ ହୋଲି ଖେଳି ନହେଲେ ହାଲିଆ ହେଇଗଲେ। ଏ ପୁରା କାଳିଆ ଘୋଡ଼ା କାଳିଆ ଦେଖାଯାଉଛି। ଏ ତମ ଦେଖିଲି, ତମ ଦେଇ କେତେ ଗୋରି, କେତେ କେତେ କାଳିଆ ଦେଖାଯାଉଛି। ଲିଲି ଦେଇକି ହେଇ ଇଲୋ ବୋପାଲ ହେଇ ମମି ଦେଇ ଇଲୋ ହେଇ ଦେଖୁଛ କଣ ରଙ୍ଗ ହେଇ। ଏ ଆମ ଖୁଡ଼ି ସେପଟେ ଠିଆ ହେଇଛି, ମୁଁ ଏଠି ଏକାଟିଆ। ଆଉ କ'ଣ କରେ? ୟା ବଡ଼ ଖୁଡ଼ି ହେଇ, ୟା ଆମ ବଡ଼ ଖୁଡ଼ି। ସବୁ ଲୋକ ବଇଛନ୍ତି। ଆଉ କୁକୁରମାନଙ୍କୁ କେବେ ହୋଲି ଫୋଲି କରିବ ନାହିଁ।
ପିଅଲି।
ରାଲି ଗୁଡ଼ା ବାହାରିଲେ ଦେଖୁଥିବେ ଏପଟେ ଗୋଟେ ଛକ ପାଖରୁ। ମୁଁ ଯିବିନି କାଇଁ, ମୋ ଅବସ୍ଥା 12 ବଜେ ନେଲି। ସବୁ ପୁରା ଟୋକା ସବୁ ପୁରା ମାଇକ୍ ଲଗେଇ ନାଚୁଛନ୍ତି। ଆମେ ବହୁତ କିଛି ଅନ୍ତ ଖେଳ ସରିଲା ପରେ ଏବେ ଗାଧୁଆକୁ ଆମେ ଆସୁ। ଏବେ ଆମେ ଆସି ନଈ ଟୋଠରେ ଆସି ପହଞ୍ଚୁଅଛୁ। ଏବେ ଆମେ ଗାଧେଇବାକୁ ଯାଉଛୁ। ନଈ ପାଣି ଏବେ ବଢ଼ିଛି, ବାଲିଟା ପଡ଼ିଥିଲା ଏ ବର୍ଷ ବାଲି ପଡ଼ିନି। ରଘୁଟେ ତଳକୁ ଆସ। ଦେଖନ୍ତୁ, ଏଇଟା ହେଉଛି ଆମ ନଈ ଟୋଠ। ଏଠି ଆମେ ଏବେ ଗାଧେଇବାକୁ ଆସିଛୁ, ପଦାର୍ପଣ କରିବୁ, ବୁଡ଼ା ହେବ ନଈରେ। ଚାଲନ୍ତୁ, ଆମେ ଏବେ ଗାଧେଇବା।
ଟିକେ ରହିଥାଅ, ମୁତ ମାଇଲେ।
ମୁତିବୁ ସେଇ ପଏଣ୍ଟରେ।
ଏ ରହିଥା।
ଫୋନ୍ ନେଇ। ହୋଲି ସରିଆ ସରିଆ ହେଲେ, ନଈରେ ଗାଧୁଆ ବି ସରିଆ ସରିଆ ହେଲା। ଏଇ ପାଟି କରନି କେହି। ତ ଆପଣମାନେ ପୁରା ସତର୍କତା ସହ ନଈରେ ଗାଧାନ୍ତୁ ଏବଂ ହୋଲିକୁ ମଜା ନିଅନ୍ତୁ। ଆମେ ଏଠି ଅଳ୍ପ ପାଣି ଯେହେତୁ ଆମ ଗାଁ ଛୁଆ ସବୁ ଆସିଛନ୍ତି, ଆମେ ସବୁ ଗାଧଉଛୁ। ଆଉ ଦେଖନ୍ତୁ, ମୋତେ ଏବେ ସେ ବାଲିରେ ସବୁ ପୋତୁଛନ୍ତି। ଆଉ ଇଏ ଗୋଟେ ମଜା, ଆଜି ଖୁସି କାଲିକି ନଥିବ। ତେଣୁକରି ବେଶୀ ମଜାଟା ବି ବେଶୀ ଭଲ ନୁହଁ, କାରଣ ନଈ ପ୍ରତି ଭାରି ବିପଦ। ପିଲା ପ୍ରାୟ ହୋଲି ଫୋଲି ବହୁତ କେଉଁଠି ମାନେ ବୁଡ଼ି ବାଡ଼ି ଯାଆନ୍ତି, ପହଁରା ଶିଖିନଥାନ୍ତି, ନଈକି ପଳେଇ ଆସନ୍ତି ଭୁଲେ ଗାଧୋଇବା ପାଇଁ। ତ ସେ ଭୁଲ କେବେ କରନ୍ତୁ ନାହିଁ। କେଉଁ ମାନେ ଏମିତି ଇଏରେ ଯେଉଁ ଜିନିଷ ଜାଣିନାହାନ୍ତି, କେବେ ହାତ ମାରନ୍ତୁ ନାହିଁ। ତ ଦେଖନ୍ତୁ, ସବୁ ଆମର ଟୋକା ସବୁ ଲାଗିଯାଇଛନ୍ତି, ମୋତେ ପୋତୁଛନ୍ତି। ଗୋଟେ ମଜା ଖୁସି। ଆଜି ପାଇଁ ଭିଡ଼ିଓ ଏତିକି। ତବ ତକ ଜୟ ହିନ୍ଦ, ଜୟ ଭାରତ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବନ୍ଦ କରିଦିଅ।